ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଁ ସୁବ୍ରତ। ଆମେ ଅଛୁ ମଥୁରା ନଗରୀରେ। ମଥୁରା ନଗରୀର ମଧୁବନ ତୋଟାରେ ଭଗବାନ ଶ୍ରୀକୃଷ୍ଣ ବଳରାମ ବିଶ୍ରାମ ନେଇଛନ୍, ରାତ୍ରି ଯାପନ କରିଛନ୍। ଆଜି ତାଙ୍କର ବିଭିନ୍ନ ଭକ୍ତମାନଙ୍କର ଘରକେ ଯିବେ, ତାଙ୍କର ସଖାମାନେ ବି ସାଙ୍ଗେ ଆସିଛନ୍। ଆପଣ ଦେଖିପାରୁଥିବେ ସେଇ ମଧୁବନ ତୋଟାରେ ଆଦିମାତା ମନ୍ଦିର ଯେନ୍ଟାକି କହେସନ୍, ଭଗବାନ ଶ୍ରୀକୃଷ୍ଣ ଅଛନ୍। ଇନ ଇତିହାସ ଯୋଡ଼ି ହଉଛେ, କିମ୍ବଦନ୍ତୀ ଯୋଡ଼ି ହଉଛେ ଏ ଧନୁଯାତ୍ରାର। 1947-48 ମସିହାରେ ଆରମ୍ଭ ହୋଇଥିଲା ଧନୁଯାତ୍ରା। ସେଇ ସମୟରୁ ଜଣେ ଭକ୍ତ ଆଦିମାତା ଯିଏକି ଏଇଟା ରାତ୍ରି ବିଶ୍ରାମ ଦେଇକିରି ଆସୁଛନ୍ କୃଷ୍ଣ ଆର୍ ବଳରାମକୁ, ତ ତାଙ୍କର ସଖା ଆମର ସାଙ୍ଗେ ଯୋଡ଼ି ହଉଛନ୍ ମଧୁମଙ୍ଗଲ। ତାଙ୍କୁ ପଚରାମା ଭଗବାନ ଆଜି କେନ୍ କେନ୍ ନିକେ ଯିବେ ଆଉ କାଣା କାଣା କାର୍ଯ୍ୟକ୍ରମ ରହିଛେ।
ଆଜି ଆମେ ଅକ୍ରୁରଙ୍କ ସହିତ ମଥୁରାକେ ଧନୁଯାତ୍ରା ଦେଖିବାର ଲାଗି ଆସିଛୁ। ଆଉ କାଲି ଆମେ ଏଇ ମଧୁବନଟାରେ ବିଶ୍ରାମ କରିଛୁ। ଆଜି ଆମର ସଖା ଶ୍ରୀକୃଷ୍ଣ ଯାଇକରି ରଜକର ତାହାକେ ଶିକ୍ଷା ଦେବେ, ଉଚିତ ଶିକ୍ଷା ଦେବେ, ରଜକର ବଦ୍ଧ କରି।
କାଣା କରିଦେସନ୍ ରଜକ?
ରଜକ ଆମର ସେ କଂସର ସେ ଦୋବା ଥିସନ୍ କଂସ ମହାରାଜର, ସେ କଂସର ରାଜପୋଷାକ ସଫାସୁତୁରା କରବାର କାର୍ଯ୍ୟକ୍ରମ ତାଙ୍କର ଦାୟିତ୍ୱ ଥିସି। ସେ ମାନେ ବସ୍ତ୍ର ଯେତେବେଳେ କୃଷ୍ଣ ଭଗବାନ ମାଗସନ୍ ରଜକକେ, ରଜକ ତାହାକୁ ଉପହାସ କରସି ଯେ ମାନେ ଗୋପପୁର ଗୌଡ଼ ବାଉଡ଼ ଟଙ୍କା ରାଜକୀୟ ପୋଷାକ ପିନ୍ଧିବାର ତାଙ୍କର।
କହିବାର କେ ଚାହୁଁଛନ୍ ଯେ ଗର୍ବ ଖଣ୍ଡନ କରସନ୍, ସବୁବେଳେ ଭଗବାନ ଗର୍ବ କେନା ସହନ୍।
ଭଗବାନ ଶ୍ରୀକୃଷ୍ଣ ରଜକକେ ବ୍ରହ୍ମ ଚାପୁଡ଼ା ଦେଇକରି ତାଙ୍କର ଗର୍ବକେ ଖଣ୍ଡନ କରସନ୍। ତାରପରେ ସୁଦାମା ମାଳିର ଭେଷ, ସେ ଭଗବାନଙ୍କୁ ତାଙ୍କ ଅନ୍ତରାତ୍ମାରୁ ସେ ଗୋଟେ ମାଳି ଥିସି, ତାଙ୍କର ଅନ୍ତରଙ୍ଗରୁ ସେ ବହୁତ ନାନା କେତକୀ ମାଳତୀ ମଧୁ ଇତ୍ୟାଦି ବହୁତ ମାଧୁରୀ ଫଳରେ ସେ ଭଗବାନ କୃଷ୍ଣଙ୍କୁ ମାଳ ଗୁନ୍ଥି କରି ମାନେ ଅର୍ପଣ କରସି ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କୁ। ତାର ଭକ୍ତି ଭାବ ବି ଆଜି ଦେଖିବାର୍କେ ଦର୍ଶକମାନେ ପାଇବେ।
କୁବ୍ଜା ଉଦ୍ଧାର କାର୍ଯ୍ୟକ୍ରମ ରହିଛି।
ସେଟା କୁବ୍ଜା ଉଦ୍ଧାର କାର୍ଯ୍ୟ।
କୁବ୍ଜାଟା କିଏ?
କୁବ୍ଜାଟା ସେ ମାନେ ଚନ୍ଦନ ତିଳକ ମଖଉଥିବା ଆମର କଂସକେ ଶୃଙ୍ଗାର କରୁଥିବା ସେ ମାନେ ତାର ଦାୟିତ୍ୱ ଥିସି କଂସଙ୍କୁ ଶୃଙ୍ଗାର କରିବା। କିନ୍ତୁ ତାର ଉପରେ ଗୋଟେ ଆଶା ଥିସି, ଇଚ୍ଛା ଥିସି, ଭରସା ଥିସି, ତୋର ଅନ୍ତରାତ୍ମାର ମାନେ କି ଚିହ୍ନି ପାରିକିରି ଭଗବାନ ତାହାକେ ସୌନ୍ଦର୍ଯ୍ୟ ରୂପ ଧାରଣ କରି ତାର କୁଜକେ ତାମାନେ ତାର କୁବ୍ଜ ରୂପକେ ପରିତ୍ୟାଗ କରିକିରି ତାହାକେ ସୁନ୍ଦର ରୂପ ନେଇକରି ସେ ଭଗବାନଙ୍କର ସାଙ୍ଗେ ନିଜେ ନିଜକୁ ସମର୍ପଣ କରିଦେଇଛି।
और ବି ଅନେକ ଭକ୍ତମାନଙ୍କର ଘରକେ ଯାଏସନ୍। ଏଇଟା କାଣା ଦ୍ୱାପର ଯୁଗରେ ହରିବଂଶରେ ଅଛି କା ମଥୁରା ନଗର କେ ଆସିଲେ କିଛି ଭକ୍ତମାନଙ୍କର ଘରକେ ଯାଏସନ୍ ବୋଲେ?
ହଁ, ନିଶ୍ଚିତ ଭାବରେ ସମସ୍ତେ କଂସର ଅତ୍ୟାଚାରରେ ଡରିକରି ଭଗବାନଙ୍କ ପୂଜା ନାଇଁ କରୁଥାନ୍। ତେଣୁକରି ଭଗବାନ ଆଜି ଆସିଯାଇଛନ୍ ବୋଲି ସେମାନଙ୍କର ଉପରେ ଯେନ୍ ଡରଟା ଭୟଟା ଥିଲା କି ଆଜି ଭଗବାନ ଆଇଲେନ ଆର୍ ଆମକୁ କିଛି ବି ମାନେ ଆଉ ଭୟ ନାଇଁନ ହରିଭକ୍ତି କରବାର୍ ଲାଗି, ଆଉ ପୁରା ମାନେ ସମ୍ପୂର୍ଣ୍ଣ ଖୋଲା ହୃଦୟରେ ଭଗବାନଙ୍କୁ ସମସ୍ତେ ପୂଜା ଆରାଧନା କରସନ୍।
ତ ସମସ୍ତେ ହରିଭକ୍ତିରେ ଲୀନ ହେଇଯାଏସନ୍ ମଥୁରାପୁରବାସୀ। ମଥୁରାରେ ଶାନ୍ତି ହରି ହରି ବୋଲିକରି ସବେ ଗାନ କରୁଛନ୍। ତ ସେଇ ଗୋଟେ ଭଜନଟେ ଭଗବାନଙ୍କର ଶୁନି ପାରମା?
ହଁ, ସେଟା ଆମର ଗୋପର ଆଉ ଗୋପ ବି ମଥୁରା ବାଗି ଭକ୍ତିମୟ ହଉ ବୋଲିକିରି ଆମେ ଗୋପ ବାଳକମାନେ ସବୁ ସମସ୍ତଙ୍କୁ ଶିକ୍ଷା ଦେସୁଁ ଆଉ ଗାଇସୁଁ କି ଯେ ଆମ ମାନେ ଗୋପପୁରର ଭକ୍ତି ଆଉ ମଥୁରାର ଯୋଉ ଯାହା ଅଛି ମାନେ ପାର୍ଥକ୍ୟଟା, ସେଇଟା ଆମେ ଯାଇକରି ମଥୁରାବାସୀଙ୍କୁ କହେସୁଁ। ନାହିଁ ଏଠି ସେହି ଚିର ବସନ୍ତରେ, ନାହିଁ ଏଠି ସେ ମାଧୁରୀ, ନାହିଁ ବହୁ ନାହିଁ ଏଠି ମଳୟ ପବନ, ନାହିଁ ଗୋବର୍ଦ୍ଧନ ଗିରି। ଆମ ଗୋପପୁର କେତେ ମଧୁର ତାନୀର ସମୀର, ଆମ ଗୋପପୁର ଏଇ ତ ମଥୁରା, ଆମ ଗୋପ ଭାବ ଭକ୍ତି ଭରା ଏଇ ତ ମଥୁରା। ନାହିଁ ଏଠି ସେଇ ମମତା ମନ୍ଦିର, ନାହିଁ ଭକ୍ତି ବାଚାର, ପୁରୀ ରହିଅଛି କାମ କ୍ରୋଧ ମୋହ ଲୋଭ ଈର୍ଷାର ବିଚାର। ଏଇ ତ ମଥୁରା ଆମ ଗୋପ ଭାବ ଭକ୍ତି ଭରା ଏଇ ଯେ ମଥୁରା ବୋଲି ସମସ୍ତେ ଆମେ ସମସ୍ତଙ୍କୁ କହୁ ସଖାମାନେ, ଏଇ ମଥୁରା ବି ରେ ଯେମିତି ମଥୁରାରେ ମଧ୍ୟ ସେହି ଭକ୍ତିଭାବ ପରିବେଶ ହଉ, ସମସ୍ତେ ଭଗବାନଙ୍କର ମାନେ ଖୋଲା ହୃଦୟରେ ସମସ୍ତେ ଭଗବାନଙ୍କୁ ଆରାଧନା କରନ୍ତୁ, ସେ ବି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ ବୋଲି ଆମେ ଲୋକମାନଙ୍କୁ।
ଧର୍ମର ଜୟ ହେବା।
ଧର୍ମର ଏଠି ନିଶ୍ଚିତ ଭାବରେ ଜୟ ହେବା ବୋଲି ଆମେ ଲୋକଙ୍କୁ ସଚେତନ କରି କରି, ଆମେ ଭଗବାନଙ୍କର ଗୁଣଗାନ କରି କରି ଏଠାରୁ ମଥୁରାରେ ଆମେ ଧନୁଯାତ୍ରା ଦେଖିବା ପାଇଁ ଯାଉଥାଉ।
ଧନ୍ୟବାଦ। ଆପଣମାନେ ଶୁଣି ପାରୁଥିଲେ ମଧୁମଙ୍ଗଳ, ଯିଏକି କୃଷ୍ଣଙ୍କର ସଖା, ସେ କହୁଥିଲେ ଯେ କେନ୍ତା ଭକ୍ତିଭାବ ଅଛି, ସାଜସଜ୍ଜା ଚାକଚକ୍ୟ ଅଛି, କିନ୍ତୁ ଗୋପପୁର ବାଗିର ଭକ୍ତି ନାନ, ଭାବ ନାନ ବୋଲିକିରି କହୁଥିଲେ। ଆମେ ଆଉ କିଛି ଇତିହାସର କିମ୍ବଦନ୍ତୀ ବିଷୟରେ ଆପଣମାନଙ୍କୁ ଦେଖାମୁ। ଆପଣ ଦେଖିପାରୁଥିବେ ଧନୁଯାତ୍ରା କେନ୍ ଏଇଟା ବୋଧେ 2009-10 ମସିହାର କଥା। ଆଦିମାତାଙ୍କର ସାଙ୍ଗେ କୃଷ୍ଣ ବଳରାମ ଅଛନ୍। ଆଉ କିଛି ଇତିହାସ ବିଷୟରେ ଦେଖାବାର୍କେ ଆପଣଙ୍କୁ ପ୍ରୟାସ କର୍ମୁ। ଏଇ ଜାଗାରେ ହିଁ ସେ ଆଦିମାତା ପୂଜା କରୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ରାତ୍ରି ଯାପନରେ। ସେତେବେଳେ ତ ସରକାରୀ ସାହାଯ୍ୟ ପ୍ରୋତ୍ସାହନ ନାଇଁ ଥାଇ, ତ ନିଜର ଇଚ୍ଛା, ନିଜର ସମ୍ବଳ, ସ୍ୱଳ୍ପ ଆୟରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ପୂଜା କରୁଥିଲେ ଆଉ ଏଠି ରାତ୍ରି ଯାପନର ସବୁ ବ୍ୟବସ୍ଥା କରୁଥିଲେ। ଏଟାକେ ମଧୁବନ ତୋଟା ବୋଲିକିରି ସେତ୍କି ଦିନ ଏକା ନାଁ ଦିଆଯାଇଛି। ଆଉ ପରମ୍ପରା ଅନୁସାରେ 78 ବର୍ଷ ହେଲାନ ଭଗବାନ ଏଠି ଆସିକରି ବିଶ୍ରାମ ନଉଛନ୍ତି। ତ ସେଇ ଆଦିମାତା ମନ୍ଦିରରୁ ଜଣେ ଭକ୍ତ ଯୋଡ଼ି ହଉଛନ୍, ପ୍ରତ୍ୟେକ ବର୍ଷ କୃଷ୍ଣ ବଳରାମକୁ ଅପେକ୍ଷା କରିଥିସନ୍। ତ ତାଙ୍କର ପରିଚୟ ଜାଣମା ଆଉ ପଚରାମା ସେ କେତେ ଉତ୍ସାହିତ ଅଛନ୍ ଇହାଦେ ବି, ତାଙ୍କର ବୟସ କେତେ ହେଲାନ ଆପଣମାନେ ଜାଣିପାରିବେ। ସ୍ୱାଗତ କରୁଛନ୍, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋ ନାଁ ହଉଛି ଶକୁନ୍ତଲା ମହାରଣା। ମୁଇଁ ହଉଛି ଏକ୍ସ କାଉନସିଲର।
ଆପଣଙ୍କ ଡାକ ନାଁଟି ଅଛି?
ହଁ, ବୁଟା ମହାରଣା।
ବୁଟା ମହାରଣା ବୋଲି ସମସ୍ତେ ଜାଣସନ୍, ଆଉ ଜଣେ କୃଷ୍ଣ ଭକ୍ତ ବୋଲିକରି ଜାଣିଛନ୍ ସବେ।
ହଁ, ବୋଇଲେ ମୁଇଁ ତ ମୋର୍ ଛୁଆ ବେଲୁ ବି ଦେଖି ଆଉଛେ ଇ ମନ୍ଦିରନୁ। ଆଦିମାତା ସିନ୍ଧୁ କୁମାରୀ ଦାସ, ତାହାକୁ ଆଦିମାତା ବୋଲିକି କହେସନ୍। ଆଉ ସେ କିରି ସବୁଦିନ ତାର ମାନେ ସବୁ ବର୍ଷ କୃଷ୍ଣ ବଳରାମ ଗୋପାଳ ପୁଅ ମାନଙ୍କୁ ଆନିକିରି ଇନୁ ରଖସନ୍।
ବିଶ୍ରାମ ଦଉଥିଲେ।
ହଁ, ବିଶ୍ରାମ ଦଉଥିଲେ, ରଖୁଥିଲେ, ତାର ମାନେ ରାତିରେ ଶୋଉଥିଲେ ସାଙ୍ଗେ, ଖୋଉଥିଲେ, ଶୋଉଥିଲେ, ସକାଳେ ତାର ଆର ଦିନ ବାହାର କରୁଥିଲେ ଆଉ ବଟଉଥିଲେ।
ହଁ ହଁ
ଆର୍ ସେ ବି କିନି ବ୍ରାହ୍ମଣୀ ଅନ୍ନ କରୁଥିଲେ। ଯେତେ ଇନୁ ଥିଲେ ସବୁ ତାଙ୍କର ସାଙ୍ଗମାନେ, କୀର୍ତ୍ତନ ପାର୍ଟି ତାଙ୍କର ଥିଲା। ଯେତେ ଆମର ଇନୁ ଏଇ ମନ୍ଦିରର ଯେତେ ମହିଳା ସଦସ୍ୟ ଯେତେ ଥିଲେ, ସେମାନେ ବ୍ରାହ୍ମଣୀ ଅନ୍ନ କରୁଥିଲେ, ମୁଡା ଧରିକିରି ସବୁ ରକମର ପିଠା।
ଟିକେ ଭାବ କମି ଯାଉଛେ ବୋଲି ଲାଗୁଛି ଇହାଦେ।
ଇହାଦେ ଟିକେ ଅଲଗା ଟିକେ ଲାଗୁଛି।
ଫଟୋ ଫୁଟା ଯ।
ହଁ, ଆର୍ ସେଟା ଯେତ୍କି ତାର ମାନେ ଇଏ କରିକି ସେମାନେ ପୁରା ସେତେବେଳେ ତାଙ୍କର ପ୍ରେମ ଭାବ ଥିଲା, ଆଗ୍ରହ ଥିଲା, ମହାପ୍ରଭୁ ଆସିବେ ବୋଲିକରି ସେମାନେ କେତେ ଆଗ୍ରହ ସହିତ ସବୁ କରୁଥିଲେ।
ତାଙ୍କର ଖର୍ଚ୍ଚରେ କରୁଥିଲେ।
ନିଜର ଖର୍ଚ୍ଚରେ କରୁଥିଲେ, ନିଜେ ଖର୍ଚ୍ଚ କରି ନିଜେ ମନ୍ଦିର ବି ତାଙ୍କର ନିଜେ ବନେଇଛନ୍। ଚାନ୍ଦା ବଲା କରି କରି ଇଟା ଭାଟି ପୁଡ଼େଇ କରି ନିଜେ ମନ୍ଦିର ତିଆର କରିଛନ୍। ଆର୍ 1948 ସାଲେ, 1948 ସାଲେ ଯେତେବେଳେ ଭାରତ ସ୍ୱାଧୀନ ହେଇ ସାରିଲା ପରେ ଇ ଧନୁଯାତ୍ରାଟା ଆରମ୍ଭ ହେଇଛି। ଆର୍ ସେତେ ଦିନୁ କିନି ସେ ତାଙ୍କର ଜୁଆନ ବୟସେ ତାର ମାନେ କୃଷ୍ଣ ବଳରାମ କେ ଆନିକିରି ତାର ମାନେ ସେବା କରିଥିଲେ।
ସେବା କରୁଥିଲେ।
ସେବା କରିଥିଲେ।
ଆପଣଙ୍କୁ ଇହାଦେ କେତେ ବରଷ ହେଲାନ?
ମତେ ଇହାଦେ 73 ବରଷ ହେଲାନ।
ପୁରା ଛୁଆ ଦିନୁ ଧନୁଯାତ୍ରା ଦେଖୁଛନ୍?
ହଁ, ଛୁଆ ଦିନୁ ଦେଖୁଛେ। ଫେର ତାର ବାହାରେ ଦେଖୁନ୍, ସେ ସେତେବେଳେ ଟାଇମରେ କିନି ଏତ୍କି ଫୁଲମାଲ ନାଇଁ ଥାଇ, ଏତ୍କି ଜିନିଷ ନାଇଁ ଥାଇ, ଏତେ କିଛି ନାଇଁ ଥାଇ, ଫୁଲ ଥିଲା। ବେଲେ ସେତେବେଳେ ସେ ଗରଗଡ଼ ବୋଲି ଗୋଟେ ଫଳଟେ ଥିଲା।
ଗରଗଡ଼।
ଗରଗଡ଼।
ହଁ ହଁ
ସେ ଫଳର ମାଲା ଗଥି କରି ଆଉ ପିଢା ଯୁଡ଼େ ଥିକିରି, ସେତେବେଳେ ପିଢା ଯୁଡ଼େ ଥିକିରି ସେ କୃଷ୍ଣ ବଳରାମ କେ ଠିଆ କରି କରିକିରି ସେତେବେଳେ ସେ ତାଙ୍କର ଏତେ ପ୍ରେମ ଭାବ ଥିଲା, ସେ ଯେତେ ତାଙ୍କର ସାଙ୍ଗେ ଥିଲେ ଯେତେ ଲେଡିଜ ମାନେ, ସେମାନଙ୍କର କେତେ ତାର ମାନେ ଇଏ ଥିଲା ଯେ ସେଟା ପିନ୍ଧେଇକିରି ତା କୁଲେ ବସେଇକିରି ଖୁଅଉଥିଲେ ଆର୍ ସେବା କରୁଥିଲେ।
ସେତେବେଳେ କିଛି ଫଟୋ ଫୁଟା ଏନ୍ତା?
ଫଟୋ ଫୁଟା ନାଇଁ ଥାଇ ସେତେବେଳେ। ଯଦି ଫଟୋ ଥିତା ବେଲେ ଦେଖତ। ଇହାଦେ ତ ଫଟୋ ହେବାର ଲାଗି ଆର୍ ଫଟୋ ଗୀତ କରବାର ଲାଗି ଛାଡ଼ବାର ଲାଗି ତ ଖାଲି ପିନ୍ଧୁଛନ୍।
ଛାଡ଼ବାର ଲାଗି।
ଆର୍ ଏତେ ସେବା କରି ଆସିଥିଲେ କିନି, ତାର ମାନେ ସେତ୍କି ଦିନୁ ଏଇ ପରମ୍ପରାଟା ଆମର ଖଜୁରୀଟିକରା ଆଦିମାତା ମନ୍ଦିରରେ ହେଇ ଆସୁଛେ ଆର୍ ଆମେ ସେତେ ଦିନୁ ଦେଖି ଆସୁଛୁ।
ଧନ୍ୟବାଦ। ଆପଣମାନେ କହୁଥିଲେ ସେତେବେଳେ ଭକ୍ତିଭାବ କେନ୍ତା ଥିଲା, ସମର୍ପଣ ଭାବ ଥିଲା କୃଷ୍ଣଙ୍କର, ଯେ ସେ ବୁଟା ମହାରଣା କହୁଥିଲେ। ବୁଟା ବେଲେ ତାଙ୍କୁ ସମସ୍ତେ ଜାଣସନ୍, ଜଣେ କୃଷ୍ଣ ଭକ୍ତ। ଆମେ ପ୍ରତ୍ୟେକ ବର୍ଷ ଆମେ ସେ ତାଙ୍କର ପ୍ରତିକ୍ରିୟା ନଉଛୁଁ, ସେ ପ୍ରତ୍ୟେକ ବର୍ଷ ତାଙ୍କୁ ଦେଖୁଛୁଁ। ତ ଆମେ ଆଉ କିଛି ପ୍ରତିକ୍ରିୟା ନେମା। ତ ଓଡ଼ିଆ ଅସ୍ମିତାର ଲକ୍ଷ୍ୟ ଏ ଧନୁଯାତ୍ରାର ଯେନ୍ କିମ୍ବଦନ୍ତୀ, ଯେନ୍ ଇତିହାସ ଅଛି, ସେଟାକେ ଟିକେ ପୁନରୁଦ୍ଧାର କରାଯାଉ, ଲୋକଲୋଚନକେ ଅଣାଯାଉ, ଲୋକମାନଙ୍କୁ ଜଣାଯାଉ ଯେ ଏଇ ଜାଗା ମାନକେ ଧନୁଯାତ୍ରା ଆରମ୍ଭ ହେଇଥିଲା, ଏଇ ଜାଗା ମାନେ ସମର୍ପଣ ଭାବ ଦେଇଥିଲେ। ତ ଆମେ ଆଦିମାତା ମନ୍ଦିରର ବି ଟିକେ ଉନ୍ନତିକରଣ ଲାଗି ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଗତ ବର୍ଷ। ଆପଣମାନଙ୍କର ଯେନ୍ମାନେ ଓଡ଼ିଆ ଅସ୍ମିତା ସାଙ୍ଗେ ଯୋଡ଼ି ହେଇଛନ୍, ସେମାନେ ଦେଖିଥିବେ ନିଶ୍ଚିତ ଭାବେ। ତ ଏ ବର୍ଷ ଗୋଟେ ସେଟଅପ୍ ହେଇଛି, ଜାଗା ଯେ ପୁରା ପରିତ୍ୟକ୍ତ ହିସାବରେ ପଡ଼ିଥିଲା, ଗୋଟେ ସୌନ୍ଦର୍ଯ୍ୟକରଣ ହେଇଛେ, ଗୋଟେ କୃଷ୍ଣମୟ କରାହେଇଛେ, ପୁରା ଗୋଟେ ବହୁତ ବଢିଆ ହଲଟେ ବନା ହେଇଛେ। ଭଗବାନ ଶ୍ରୀକୃଷ୍ଣ, ବଳରାମ, ତାଙ୍କର ସଖାମାନେ ରହିପାରବେ, ଇନ ଭୋଜନ କରିପାରବେ, ଯେନ୍ ଭକ୍ତମାନେ ବି ଆସୁଛନ୍ ସେଥିଲାଗି ରହିପାରବେ। ବହୁତ ବଢିଆ ବ୍ୟବସ୍ଥା କରାହେଇଛେ। ତ ମଥୁରା ନଗରୀରେ ପହଞ୍ଚି ସାରିଛନ୍ କୃଷ୍ଣ ବଳରାମ, ଘରେ ଘରେ ପୂଜା ଅର୍ଚ୍ଚନା ଚାଲିଛେ। ତ ଆମର ସାଙ୍ଗେ ଜଣେ ଭକ୍ତ ଯୋଡ଼ି ହଉଛନ୍, ତାଙ୍କର ପରିଚୟ ଜାଣମା। ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ହଉଛି ଶିବାନୀ ପୁରୋହିତ, ମୁଇଁ ବଲାଙ୍ଗୀରରୁ ଆସିଛେ।
କେତେ ଖୁସି ଲାଗୁଛେ ଆଜି ଭଗବାନଙ୍କୁ ପାଖରେ ପାଇଛନ୍, ପୂଜା କରୁଛନ୍?
ଆଜି ଆମର ଯେ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମେ ଭଗବାନଙ୍କୁ ପାଇକରି ବହୁତ ଖୁସି ଅଛୁ। ଆମେ ଆସିଛୁ ମଥୁରା ନଗରୀକେ, ମାନେ ବରଗଡ଼କେ, ଆଉ ବରଗଡ଼ରେ ଆମେ
ଆମେ ଦେଖୁଥିଲୁ ଆପଣ ମିଠା ଖୋଉଥିଲେ, ଭଗବାନଙ୍କୁ ପାଖେ ଗେଲ କରୁଥିଲେ।
ହଁ, ଭଗବାନଙ୍କୁ ଗେଲ କରୁ, ଭଗବାନଙ୍କୁ ପାଦ ଛୁଇଁଲୁ, ଭଗବାନଙ୍କୁ ଫୁଲର ହାର ଚଢାଲୁ, ଭଗବାନଙ୍କୁ ଦେଖିକରି ବହୁତ ଭଲ ଲାଗଲା। ଆଉ ଭଗବାନ ଏଇଟା ଏବେ ଯେନ୍ ଆସିଛନ୍ ମଥୁରା ବିଜୟ କରବାର ଲାଗି, ସେଟା ଆମେ ଦେଖିକରି ବହୁତ ଖୁସି ଅନୁଭବ କରୁଛୁ। ବହୁତ ଭଲ ଲାଗୁଛେ। ଏଇନ ଏବେ ବି ପୂଜା ଅର୍ଚ୍ଚନା ଚାଲିଛେ। ଆଉ
ଧନ୍ୟବାଦ। ସେ କହୁଥିଲେ ଭଗବାନଙ୍କୁ ଦେଖିକରି ବହୁତ ଭଲ ଲାଗଲା, ନିଶ୍ଚିତ ଭାବେ ଭଲ ଲାଗବା ଭଗବାନଙ୍କୁ ଦେଖିକରି। ଆପଣମାନେ ଦେଖି ପାରୁଛନ୍, ସେଇ ମଥୁରା ନଗରୀରେ ବର୍ତ୍ତମାନ ଆମେ ଅଛୁ। ଆପଣମାନଙ୍କୁ ଟିକେ ନିକି ଖବର ଦେବାର ଲାଗି ଧନୁଯାତ୍ରାର। ଦେଖୁଥିବେ, ସଞ୍ଚାର ଚାଲିଛେ, ତାରପରେ ଆମର ଯୋଉ ଆଦିବାସୀ ନୃତ୍ୟ ଚାଲିଛେ, ତାରପରେ ଶଙ୍ଖ ଘଣ୍ଟ ବାଦ୍ୟ ଚାଲିଛେ। ପାରମ୍ପରିକ ସବୁ ଲୋକକଳା ସଂସ୍କୃତିକେ ପରମ୍ପରାକେ ଧନୁଯାତ୍ରାର ବାର୍ତ୍ତା ମହାକୁମ୍ଭ ବୋଲେ ଅତ୍ୟୁକ୍ତି ନାଇଁ ହୁଏ। ବିଭିନ୍ନ ଅଞ୍ଚଳ ଯେନ୍ତା ଆଗରୁ କଂସର ଅତ୍ୟାଚାରରେ ମଥୁରାପୁରବାସୀ ତ୍ରାହି ତ୍ରାହି କରୁଥିଲେ, ବର୍ତ୍ତମାନ ହରିଭକ୍ତିରେ ଲୀନ ହେଇଯାଇଛନ୍। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ କହୁଛନ୍ ସମସ୍ତେ, ଜୟ ଶ୍ରୀକୃଷ୍ଣ କହୁଛନ୍। ଆପଣମାନେ ଦେଖୁଥିବେ ରାସ୍ତାଘାଟ ସବୁଆଡ଼େ ଖାଲି ଶ୍ରଦ୍ଧାଳୁ ମାନେ, ଭକ୍ତମାନେ ଭିଡ଼ ଲଗେଇଛନ୍। ଏବେ ଫେର ଗୋଟେ ସଞ୍ଚାର ଦଳକୁ ଦେଖାଉଛୁ ଆମେ, ଆପଣମାନେ ଦେଖୁନ୍। କୃଷ୍ଣ ବଳରାମଙ୍କର ରଥ ଯେତେବେଳେ ଯାଉଛେ, ତାଙ୍କର ଆଗରେ ଆଗରେ ସାଂସ୍କୃତିକ ଶୋଭାଯାତ୍ରା ବି ଯାଉଛେ। ସବୁଥିରେ ସେ ହରିଭକ୍ତିର କଥା ଅଛି, କୃଷ୍ଣ ବଳରାମଙ୍କର ଭକ୍ତିର କଥା ଅଛି, ସେ ଦ୍ୱାପର ଯୁଗର କଥା ଅଛି, ନ୍ୟାୟର ଯାତ୍ରା ଅଛି, ଅନ୍ୟାୟ ଉପରେ ନ୍ୟାୟର ଯାତ୍ରା ଅଛି, ଅଧର୍ମକେ ନାଶ ହେବା, ଧର୍ମର ଜୟ ହେବା। ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତା ଆପଣମାନେ ଦେଖୁଛନ୍ କଲିରେ ଦ୍ୱାପର। ତ ଆମର ସାଙ୍ଗେ ଆହୁରି କିଛି ମଥୁରାବାସୀ ଅଛନ୍, ଗୋଟେ ଛାତ୍ରୀ କହେମା କି ଯୁବତୀ କହେମା, ତାଙ୍କୁ ପଚରାମା କେନ୍ତା ଲାଗୁଛେ?
ଆମକୁ ବହୁତ ଭଲ ଲାଗୁଛି କି କୃଷ୍ଣ
ଆପଣ ପରିଚୟ ଟିକେ ଦଉନ୍।
ମୋ ନାଁ ହଉଛି ଶ୍ରଦ୍ଧା ମିଶ୍ର, ମୁଇଁ ମଥୁରାର ଝିଅଟିଏ। ଆଉ ଆମେ ବହୁତ ଦିନ ଅପେକ୍ଷା କରିଥିଲୁ କି କେତେବେଳେ ଆମର କୃଷ୍ଣ ବଳରାମ ଆସିବେ। ଆସିଲେ ଯେ ଆମକୁ ବହୁତ ଉତ୍ସବ ଲାଗୁଛି।
ତ ରାଧେ ରାଧେ ବୋଲୁନ୍ ଟିକେ।
ରାଧେ ରାଧେ।
ଆପଣମାନେ ଶୁନି ପାରୁଥିଲେ, ସେ ଛୋଟ ଶିଶୁଟେ କହୁଥିଲେ ରାଧେ ରାଧେ ବୋଲିକିରି ବହୁତ ଖୁସି ଅନୁଭବ କରୁଥିଲେ। ଆଉ କିଛି ପ୍ରତିକ୍ରିୟା ନେମା। ତ ଆମର ସାଙ୍ଗେ ଆହୁରି କିଛି ଶ୍ରଦ୍ଧାଳୁ ମଥୁରାପୁର ବାସୀ ଯୋଡ଼ି ହଉଛନ୍, ତାଙ୍କର ପରିଚୟ ଜାନମା। ପରିଚୟ ଟିକେ କହିବେ?
ମୋର୍ ନାଁ ଆର୍ଷା ମିଶ୍ର, ମୁଇଁ ଇନ ଖଜୁର ଟିକରାରେ ଜଗନ୍ନାଥ ମନ୍ଦିର ଆଗରେ ରହେସି। ମୁଇଁ
କେତେ ଉତ୍ସାହିତ, ମହାପ୍ରଭୁ ଆସିଛନ୍?
ଆମେ ସବୁଥର ବର୍ଷ ସାରା ଟାକସୁଁ କି ମହାପ୍ରଭୁ କେତେବେଲେ ଆମର୍ ଘର ଆଗକୁ ଯିବେ। ମୋର୍ ଘର ଆଗରୁ ସବୁଥର ମହାପ୍ରଭୁ ଯାଏସନ୍, ମତେ ବହୁତ ଭଲ ଲାଗ୍ସି।
ଘରେ ସବେ ଡାକିଥିସନ୍?
ହଁ, ଆମେ ସବୁଥର ମହାପ୍ରଭୁଙ୍କର ଲାଗି ଲଡୁ ଆନି ଦେସୁଁ, ଆମେ ତାକୁ ସବୁଥର ଲଡୁ ଖୁଆସୁଁ।
ତ କୃଷ୍ଣ ମହାପ୍ରଭୁ ଲଡୁ ଖୁଆସନ୍ କି ବଳରାମକୁ?
ଦୁହି ଜଣକୁ।
କାହାକୁ ଭଲ ଲାଗ୍ସି ବେଶୀ?
ମତେ ଦୁହି ଜଣକୁ ବହୁତ ଭଲ ଲାଗ୍ସି।
ଆଉ ସେ ଯେନ୍ ତାଙ୍କର ସାଙ୍ଗେ ସଖା ମାନେ ଆସିଥିସନ୍?
ସେମାନଙ୍କୁ ବି ଆମେ ବହୁତ ଭଲସେ welcome କରସୁଁ ଆଉ ବହୁତ ଟାକିଥିସୁଁ କି ସେମାନେ କେତେବେଲେ ଆସିବେ।
ତ କହେମା ଶ୍ରୀ ରାଧେ ରାଧେ।
ରାଧେ ରାଧେ।
ତ ଆପଣମାନେ ଦେଖୁଛନ୍ ଓଡ଼ିଆ ଅସ୍ମିତାରେ କଲିରେ ଦ୍ୱାପର, ଭଗବାନ ଶ୍ରୀକୃଷ୍ଣ ବଳରାମ ପହଞ୍ଚି ସାରିଛନ୍ ମଥୁରା ନଗରୀକେ। ତାଙ୍କର ସଖାମାନେ ବି ଆସିଛନ୍, ଅକ୍ତିକାର କରି ସାରିଛନ୍ ଗୋପରୁ ଆସିକିରି ମଥୁରା। ଆଉ ସବୁଆଡ଼େ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ ଚାଲିଛେ। ଏ କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟ ଯାକ ଆପଣମାନେ ଦେଖିବେ ଆଉ ଏନ୍ତା ଯେନ୍ତା ଭଲ ପାଇବାର ଦଉଥିଲେ ଦେବେ ବୋଲିକିରି ଆମେ ଆଶା କରୁଛୁ।